ପବିତ୍ର ମହାଶିବରାତ୍ରି ଅବସରରେ ମହାଦୀପ ଦର୍ଶନର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ, ସିଧା ପ୍ରସାରଣକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ସଦାଶିବ ଶଙ୍କରଙ୍କର ଏଇ ଜାଗର ଯାତ୍ରା ବା ମହାଦୀପ ଯାତ୍ରା ବା ମହାପ୍ରଭୁଙ୍କର ମହାଯାତ୍ରା ବୋଲି ଯାହାକୁ ମଧ୍ୟ କୁହାଯାଏ, ଶଙ୍କରଙ୍କର ମହାଯାତ୍ରା। ବର୍ଷର ଏ ଗୋଟିଏ ରାତ୍ରି, ଯେଉଁ ରାତ୍ରିରେ ଶିବ ମନ୍ଦିର ଚଳଚଞ୍ଚଳ ହୋଇ ଉଠେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବେଢ଼ାରେ ଅନେକ ଭକ୍ତ ପ୍ରଭୁ ଶଙ୍କରଙ୍କର ସେଇ ସୁନ୍ଦର ବାଦ୍ୟ ଡମ୍ବରୁକୁ ଧାରଣ କରିକିରି ସେ ବାଦନ କରୁଛନ୍ତି। ଡମ୍ବରୁ ଶବ୍ଦ ପ୍ରିୟ ଶଙ୍କର ଏବଂ ଡମ୍ବରୁ ବାଦକ ମଧ୍ୟ ଶଙ୍କର। ସେ ଡମ୍ବରୁ ବାଦନ କରି ତାଙ୍କର ତାଣ୍ଡବ ନୃତ୍ୟ କରିଥାନ୍ତି ଏବଂ ଏ ତାଣ୍ଡବ ନୃତ୍ୟ ଦୁଇ ପ୍ରକାର, ଗୋଟିଏ ହେଉଛି ମଙ୍ଗଳମୟ ଏବଂ ଆଉ ଗୋଟିଏ ହେଉଛି ଯାହାକି ସେ କ୍ରୋଧରେ ପ୍ରକାଶ କରିଥାନ୍ତି, ସେ ତାଣ୍ଡବ କରିଥାନ୍ତି, ତାକୁ କ୍ରୋଧ ତାଣ୍ଡବ ବା ଅଗ୍ନି ତାଣ୍ଡବ ବୋଲି କୁହାଯାଇଥାଏ। ଗୋଟିଏ ତାଣ୍ଡବରେ ସମଗ୍ର ସଂସାର ସୃଜନ ହେଉଥିଲା ବେଳେ ଆଉ ଗୋଟିଏ ତାଣ୍ଡବରେ ସମଗ୍ର ସଂସାର ଧ୍ୱଂସପ୍ରାପ୍ତ ହୋଇଥାଏ ବା ଯାହାକୁ ଆମେ ପ୍ରଳୟ ବୋଲି କହିଥାଏ। ଏ ମହାପ୍ରଳୟର ଦେବତା ଶଙ୍କର, ଯାହାଙ୍କ ଲାଗି ଏ ସୃଷ୍ଟି ପରିଚାଳିତ ହେଉଛି। ଜଣେ ଥରେ ପ୍ରଶ୍ନ କଲେ ଯେ ଶିବଙ୍କୁ ଭୟ ଲାଗେ, ଶିବ ଶଙ୍କରଙ୍କୁ ଭୟ ଲାଗେ, ତାର କାରଣ କ'ଣ? ନା ବ୍ରହ୍ମା ସୃଷ୍ଟି କରନ୍ତି, ସୃଜନ ଏକ ମଙ୍ଗଳମୟ ସୂଚନା, ସେଥିରେ ଆନନ୍ଦ ଥାଏ। ବିଷ୍ଣୁ ପାଳନ କରନ୍ତି ବା ସଂସାରକୁ ଭୋଗ ଭାଗ୍ୟ ପ୍ରଦାନ କରନ୍ତି ଏବଂ ସେଥିରେ ଆନନ୍ଦ ଥାଏ। କିନ୍ତୁ ପ୍ରଳୟରେ କ'ଣ ଆନନ୍ଦ ଥାଏ? ପ୍ରଳୟରେ କାତରତା ଥାଏ, ଭୟ ଥାଏ ଏବଂ ଶଙ୍କା ଥାଏ ଯେ ପ୍ରଳୟ ମୁହୁର୍ମୁହୁ କ'ଣ ଘଟିବ ତାହା କିଛି ଜଣା ନଥାଏ। ତେଣୁ ଶଙ୍କର ଏକ ଭୟଙ୍କର ବିଭାଗକୁ ନେଇଛନ୍ତି ଜୀବନରେ ବା ତାକୁ ସେ ଦାୟିତ୍ୱ ବହନ କରିଛନ୍ତି। ହୁଏତ ଏ ପ୍ରଶ୍ନର ଉତ୍ତରକୁ ଯଦି ଆମେ ଅନୁସନ୍ଧିତ୍ସା ନେଇ ଗୋଟେ ମନ ନେଇ ଖୋଜିବା ଯେ ସଂସାରରେ ଯଦି ପ୍ରଳୟ ସାଧିତ ହେଉନଥାନ୍ତା, ଯଦି ସଂସାରରେ ବିଘଟନ ହେଉନଥାନ୍ତା, ଯଦି ସଂସାରରେ ରୂପାନ୍ତରଣ ହେଉନଥାନ୍ତା, ତାହେଲେ ନୂତନ ସୃଜନର କୌଣସି ସୂଚନା ନଥାନ୍ତା। ଆମ ବାଡ଼ିରେ ହେଇଥିବା ଗଛ ଗୁଡ଼ିକ ଯଦି ଦିନେ ନା ଦିନେ ମରି ନଯାଆନ୍ତି, ତେବେ ନୂତନ ଗଛକୁ ଆମେ ଦେଖିବା କେମିତି? ଯଦି ଏ ସଂସାର ଭିତରେ ପ୍ରଳୟ ସାଧିତ ନ ହୁଏ, ତାହେଲେ ଆମେ ଏ ସଂସାର ଭିତରେ ନୂତନ କଥାକୁ ଦେଖିବା କେମିତି? ଯେଉଁ ବିଘଟନର କଥା ଆମେ କହୁଛେ ଯେ ଆଜି ଗୋଟିଏ ଫଳ ଖାଇଲା ପରେ କାଲି ଯଦି ତାହା ମଳ ହେଇ ନିଷ୍କାସିତ ନ ହେଉଛି, ତାହା ପରଦିନ ଯଦି ଭୂମିରେ ନ ମିଶୁଛି, ତାହେଲେ ସୃଷ୍ଟି ସାଧନ ହୋଇପାରିବ ନାହିଁ। ତେଣୁ ଏ ଜଗତରେ ପ୍ରଳୟର ଆବଶ୍ୟକତା ସୃଷ୍ଟିର ଆବଶ୍ୟକତା ଠାରୁ ଆହୁରି ଅଧିକ, ନହେଲେ ନବସୃଜନକୁ ଆମେ ଦର୍ଶନ କରିପାରିବା ନାହିଁ। ରୂପାନ୍ତରଣ ନଥିଲେ, ବିଘଟନ ନଥିଲେ, ପରିବର୍ତ୍ତନ ନଥିଲେ କିଛି ବି ସମ୍ଭବ ନୁହେଁ। ତେଣୁ ଆଜିର ରାତ୍ରି ମଣିଷ ହୃଦୟ ଭିତରେ ଶିବତତ୍ତ୍ୱକୁ ଧାରଣ କରି ସେ ପ୍ରଳୟକୁ ସ୍ୱାଗତ କରିବା ବା ରୂପାନ୍ତରଣକୁ ସ୍ୱାଗତ କରିବା ବା ପରିବର୍ତ୍ତନକୁ ସ୍ୱାଗତ କରିବା, ଏ ହେଉଛି ଏ ରାତ୍ରିର ମହତ୍ତ୍ୱ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ କଥାବସ୍ତୁକୁ ଆଗକୁ ବଢ଼ାଇ ନେବେ।
ଜୟ ଜୟ ଶ୍ରୀ ଲିଙ୍ଗରାଜ, ଜୟ ଜୟ ଶ୍ରୀ ଲିଙ୍ଗରାଜ, ଜୟ ଜୟ ଶ୍ରୀ ଲିଙ୍ଗରାଜ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଲିଙ୍ଗରାଜ ମନ୍ଦିରର ସେଇ ଦ୍ୱାର ଦେଶରେ ପୂଜା ପଣ୍ଡାମାନେ ପ୍ରତୀକ୍ଷା କରିଛନ୍ତି, ରୀତିନୀତି ଗଢ଼ି ଚାଲିଛି ଏବଂ ଦେଖାଯାଉଛି କେଶରୀ ବଂଶ ସମୟରେ ନିର୍ମିତ 1100 ଶତାବ୍ଦୀର ପ୍ରଭୁଙ୍କର ସେଇ ବିଶାଳ ବିପୁଳ ଲିଙ୍ଗରାଜ ମନ୍ଦିର ବା ଏକାମ୍ରେଶ୍ୱର ମନ୍ଦିର। ସର୍ବଭାରତୀୟ ସ୍ତରରେ ଏହି ମହାଶିବରାତ୍ରି ପୂଜା ଏକ ପ୍ରମୁଖ ଶିବ ଉପାସନା ବା ଶିବ ପୂଜା ବୋଲି ଗ୍ରହଣ କରାଯାଇଥାଏ। ମାତ୍ର ଆମର ଓଡ଼ିଶାରେ ଯେଉଁ କପିଳ ସଂହିତା ଅଛି, ସେ କପିଳ ସଂହିତାରେ ଏଇ ଶିବରାତ୍ରିର କୌଣସି ବର୍ଣ୍ଣନା ନାହିଁ ଏବଂ ପରବର୍ତ୍ତୀ ତା କପିଳ ସଂହିତା ପରେ ଯେତେବେଳେ ସ୍ୱର୍ଣ୍ଣାଦ୍ରି ମହୋଦୟ ଲେଖା ହେଲା, ସେତେବେଳେ ଏଇ ମହାଦୀପ ବା ଶିବରାତ୍ରିର ପର୍ବକୁ ଏକ ମୁଖ୍ୟ ପର୍ବ ଭାବରେ ଉପସ୍ଥାପିତ କରାଗଲା। କପିଳ ସଂହିତାରେ ଶିବରାତ୍ରି ପରଦିନ ଯେଉଁ ଯାତ୍ରା ହାଣ୍ଡିଭଙ୍ଗା ଯାତ୍ରା ହୁଏ, ତାକୁ ଗୋଟେ ମୁଖ୍ୟ ପର୍ବ ଭାବରେ ଦେଖାଯାଇଥିଲା। ମାତ୍ର ସ୍ୱର୍ଣ୍ଣାଦ୍ରି ମହୋଦୟରେ ଆମର ଏଇ ଯେଉଁ ଜାଗର ଯାତ୍ରାକୁ ମୁଖ୍ୟ ପର୍ବ ଭାବରେ ଦେଖାଗଲା ଏବଂ ହାଣ୍ଡିଭଙ୍ଗା ଯାତ୍ରାକୁ ଉପଯାତ୍ରା ଭାବରେ ଦେଖାଗଲା। ତେଣୁ ବିଶ୍ୱାସ ଯଦି ଐତିହାସିକ ଦୃଷ୍ଟିକୋଣକୁ ଆମେ ଭିତ୍ତିକୁ ନେବା, ତାହେଲେ କପିଳ ସଂହିତା ଲେଖା ହେବାର ଏବଂ ସ୍ୱର୍ଣ୍ଣାଦ୍ରି ମହୋଦୟ ଲେଖା ହେବାର ମଧ୍ୟବର୍ତ୍ତୀ ଯେଉଁ ସମୟ, ସେଇ ସମୟରେ ପ୍ରଭୁ ଲିଙ୍ଗରାଜଙ୍କର ଏହି ଜାଗର ଯାତ୍ରା ବା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଏହି ଶିବରାତ୍ରିର ଯାତ୍ରା ଅଧିକରୁ ଅଧିକ ପ୍ରସାରିତ ହେଲା। ଏହି ଯାତ୍ରା ପ୍ରଭୁଙ୍କୁ ମୁଖ୍ୟତଃ ବିଶ୍ୱାସ କରାଯାଏ ତ୍ରୟୋଦଶ ଶତାବ୍ଦୀରେ ଏହି ଯାତ୍ରା ଗୋଟେ ପ୍ରଧାନ ଯାତ୍ରାର ସମ୍ମତି ପାଇଲା ଏବଂ ଜନବସତିରେ ଲିଙ୍ଗରାଜଙ୍କ ପାଖରେ ଲୋକମାନେ ଦୀପ ଜାଳି ଜାଗର ପାଳନ କଲେ। ଆମର ଏଠି ବିଶେଷ ଅତିଥିମାନଙ୍କ ପକ୍ଷରେ ଆମେ ଆଲୋଚନା କରୁଥିଲେ ଶିବରାତ୍ରିର ବିଭିନ୍ନ ପୌରାଣିକ ତଥ୍ୟ ବିଷୟରେ। କୋଉଠି ଉତ୍ତର ଭାରତରେ ବିଶ୍ୱାସ କରାଯାଏ ଶିବରାତ୍ରି ହେଉଛି ସେଇ ଦିନ ଯେଉଁଦିନ କି ଶିବ ଏବଂ ପାର୍ବତୀଙ୍କର ବିବାହ କରାଯାଇଥିଲା। ଏବଂ ଶିବରାତ୍ରିଠୁ ଆପଣ ଯେତେବେଳେ ଶୁକ୍ଳପକ୍ଷ ଆରମ୍ଭ ହେଇଯାଉଛି, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ପାପମୋଚନୀ ଏକାଦଶୀ ଭାବରେ ପାଳନ କରାଯାଏ, ବିଶେଷ ଭାବରେ ବାରାଣାସୀ ଠାରେ ଏଇ ଏକାଦଶୀକୁ ରଙ୍ଗଭରି ଏକାଦଶୀ ଭାବରେ ପାଳନ କରାଯାଏ। ରଙ୍ଗଭରି ଏକାଦଶୀ କ'ଣ ନା, ଶିବରାତ୍ରି ଦିନ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଲା, ତାପରେ ଯେତେବେଳେ ପାର୍ବତୀଙ୍କୁ ବିଦାୟ କରି ଶିବ ଆଣୁଛନ୍ତି, କାଶୀପୁରକୁ ଆଣୁଛନ୍ତି, ସେତେବେଳେ କାଶୀ ଲୋକ, କାଶୀର ବାସୀମାନେ ଶିବଙ୍କର ଆଗମନ, ଶିବ ପାର୍ବତୀଙ୍କର ଆଗମନକୁ ରଙ୍ଗୋତ୍ସବ ଭଳିଆ ପାଳନ କରୁଛନ୍ତି। ତେଣୁ ବହୁ ବର୍ଷ, ପାଖାପାଖି 200-300 ବର୍ଷର ଲିଖିତ ଇତିହାସ ଅଛି ବାରାଣାସୀରେ ରଙ୍ଗଭରି ଏକାଦଶୀର। ଏବଂ ଏ ଏକାଦଶୀର ଆଉ ଗୋଟେ ବିଶେଷତ୍ୱ ହେଉଛି, ବାରାଣାସୀରେ ଏଇ ଯେଉଁ ଏକାଦଶୀ ହୁଏ, ରଙ୍ଗଭରି ଏକାଦଶୀ, ଏଇ ସମୟରେ ପ୍ରଭୁ କାଶୀ ବିଶ୍ୱନାଥଙ୍କ ମଥାରେ ଗୋଟେ ପଗଡ଼ି ପିନ୍ଧାଯାଏ। ସେ ପଗଡ଼ିଟି ଏକନିଷ୍ଠ ମୁସଲମାନ ପରିବାର ଦୀର୍ଘ 200 ବର୍ଷ ହେଲା ବନେଇ ଆସୁଛି। ତେଣୁ ଯେଉଁ ଗଙ୍ଗା ଯମୁନି ତେହଜିବ, ଉତ୍ତର ଭାରତର ଗୋଟେ ବିଶେଷ ତେହଜିବ, ଯେଉଁଥିରେ କି ହିନ୍ଦୁ ମୁସଲମାନ ସମସ୍ତେ ଏକ ଭାବରେ ଚଳନ୍ତି, ତାର ମଧ୍ୟ ପ୍ରତୀକ ଏଇ ଯେଉଁ ରଙ୍ଗଭରି ଏକାଦଶୀ, ଯାହାର ପ୍ରାରମ୍ଭ ଏଇ ଶିବରାତ୍ରିରୁ ହୁଏ। ଓଡ଼ିଶାରେ ଆଉ ଦକ୍ଷିଣ ଭାରତରେ ଆମର ପ୍ରାୟତଃ ଶିବରାତ୍ରିକୁ ସମୁଦ୍ର ମନ୍ଥନ ସହିତ ଯୋଡ଼ିକି, ଉପାଖ୍ୟାନ ସହିତ ଯୋଡ଼ିକି ଦେଖାଯାଇଛି। ଅନ୍ୟ କୌଣସି କୌଣସି ଜାଗାରେ ଆମର ଯେଉଁ ଆପଣ ଦେଖୁଥିଲେ ଈଶା ଫାଉଣ୍ଡେସନର ଯେଉଁ ଦେଖୁଥିଲେ ଆପଣ ଶିବରାତ୍ରି ପୂଜା, ସେଇ ସଦ୍ଗୁରୁ ହୁଅନ୍ତୁ ବା ତାଙ୍କ ଭଳିଆ ଅନ୍ୟ କେତେକ ଯେଉଁମାନଙ୍କର ଅଛି ଆଷ୍ଟ୍ରୋନମିକ, ଆପଣ ଦେଖିପାରୁଛନ୍ତି, ଆପଣ ଏବେ ଈଶା ଫାଉଣ୍ଡେସନର ଶିବରାତ୍ରି ଉତ୍ସବ ଆମେ ଦେଖୁଛେ। ଆଷ୍ଟ୍ରୋନମିକ୍ସ ବା ଆଷ୍ଟ୍ରୋ ବୈଜ୍ଞାନିକ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ମତ କି ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରୁଛି, ଶିବରାତ୍ରି ଦିନ, ଆଜିର ଏହି ଦିନଟି ସେ କାହିଁକି ଏଇଟା ଜାଗର ଯାତ୍ରା ହବ, କାହିଁକି ଏଇ ଦିନରେ ଜାଗର ରହି ଆପଣ ଧ୍ୟାନ କରିବା ଦରକାର, ଯେଉଁ କଥାଟିକୁ ସଦ୍ଗୁରୁ ସମସ୍ତଙ୍କୁ କୁହନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିବରାତ୍ରି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ଏପରି ସମତଳ ରେଖାରେ ଥାଆନ୍ତି, ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟା କୁହାଯାଏ, ଯେଉଁଟାକି ଭାରତକୁ ସମାନ୍ତରାଳ ଭାବରେ ଦି ଭାଗରେ ବିଭକ୍ତ କରୁଛି। ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଗୋଟେ ସମାନ୍ତରାଳ ରେଖା ଆପଣ ଯଦି ଭିଡ଼ିବେ, ତାହେଲେ ସୂର୍ଯ୍ୟ ଚନ୍ଦ୍ରଙ୍କର ଏକ ସମାନ୍ତରାଳରେ ସେମାନେ ଆସିବେ। ତେଣୁ ତା ଦ୍ୱାରା ଯେଉଁ ଉର୍ଜା ଉତ୍ପନ୍ନ ହେଉଛି, ସେ ଉର୍ଜା ଆମର କୁଣ୍ଡଳିନୀର ଯେଉଁ ଉର୍ଜା, କୁଣ୍ଡଳିନୀ ଆମର ଯେମିତି ଜାଗ୍ରତ ହୁଏ, ସେଇ କୁଣ୍ଡଳିନୀ ଉର୍ଜା ସହିତ ତାର ସମକକ୍ଷତା ଅଛି। ତେଣୁ ଏଇ ଦିନରେ ଜାଗ୍ରତ ରହି ଧ୍ୟାନ କରି କୁଣ୍ଡଳିନୀକୁ ଜାଗ୍ରତ କରିବାର ବାର୍ତ୍ତା ହେଉଛି ଜାଗରର ବାର୍ତ୍ତା।